ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ଉନ୍ନୟନମୂଳକ କାମ ସୁଚାରୁ ରୂପେ ହେଉଥିବା ନେଇ ସରକାରୀ ସ୍ତରରେ ଅଧିକାରୀମାନେ ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଓଲଟା ଦେଖିବାକୁ ମିଳିଛି। ଆଜ୍ଞା ହଁ, ଆମେ କହୁଛୁ ସ୍ୱଚ୍ଛ ଭାରତ ମିଶନ ନାମରେ ଆର୍ଥିକ ସହାୟତା ଯୋଗାଇ ଦିଆଯିବା ସହ ଶୌଚାଳୟ ନିର୍ମାଣ ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟ କରିଛନ୍ତି। ସ୍ୱଚ୍ଛ ଭାରତ ନାମରେ ନିର୍ମାଣ ହୋଇଥିବା ଶୌଚାଳୟକୁ ଦେଖିଲେ ଏମିତି ଲାଗୁଛି, ଏଠାରେ ଲୋକଙ୍କ ପାଇଁ ଶୌଚାଳୟ କେଉଁ କାମରେ ଲାଗୁଛି। ନିର୍ମାଣ ସମୟରେ କିଛି ଅସାଧୁ ଅଧିକାରୀ ଓ ଠିକାଦାରଙ୍କ ସମ୍ବଳ ବଢ଼ାଇବା ପାଇଁ ଏହି ଯୋଜନା କାର୍ଯ୍ୟକାରୀ ହୋଇଛି। ଅନେକ ସ୍ଥାନରେ ଶୌଚାଳୟ ରହିଛି, ହେଲେ ଲୋକେ ସ୍ୱଚ୍ଛ ହେବା ପାଇଁ ବାହାରକୁ ଯାଉଛନ୍ତି। ଆଉ କେତେକ ଜାଗାରେ କାମ ଆସୁନଥିବାରୁ ଶୌଚାଳୟରେ ଲୋକମାନେ ଜାଳେଣୀ ରଖୁଥିବା ଦେଖିବାକୁ ମିଳିଛି। ପ୍ରଶାସନ ତରଫରୁ ପ୍ରତି ଗ୍ରାମର ମୁଖ୍ୟ ସ୍ଥାନରେ କେବଳ ବାହ୍ୟ ମଳମୁକ୍ତ ଅଞ୍ଚଳ ବୋଲି ସୂଚନା ଫଳକ ଲଗାଯାଇଛି। ଏହି ସ୍ଥାନକୁ ଶୁଦ୍ଧ ଭାରତ ମିଶନ ପକ୍ଷରୁ ବାହ୍ୟ ମଳମୁକ୍ତ ଘୋଷଣା ବୋଲି 6 ଡିସେମ୍ବର 2018ରେ ଲେଖାଯାଇଥିଲା। କିନ୍ତୁ ବାସ୍ତବରେ ଏହି ଜାଗାକୁ ଦେଖିଲେ ଏମିତି ଲାଗୁଛି, ସରକାରୀ କାଗଜପତ୍ରରେ ବାହ୍ୟ ମଳମୁକ୍ତ ଅଞ୍ଚଳ ଧର୍ମକୁ ଆଖିଠାର ସଦୃଶ ହୋଇଛି। ଏହି ଯୋଜନାରେ କେତେକ ଲୋକଙ୍କ ପାଇଁ ଶୌଚାଳୟ ନିର୍ମାଣ ହୋଇଥିବା ବେଳେ ଠିକାଦାର ନିମ୍ନମାନର କାମ କରୁଥିବାରୁ ଅଧିକାଂଶ ବ୍ୟବହାର ଉପଯୋଗୀ ହେଉନାହିଁ। ଏଭଳି ସ୍ଥିତିରେ ମୟୂରଭଞ୍ଜ ଜିଲ୍ଲାର ଅଧିକାଂଶ ଅଞ୍ଚଳ ହାତୀ ଉପଦ୍ରବ ଅଞ୍ଚଳ ଭାବରେ ବେଶ୍ ପରିଚିତ ରହିଛି। ବିଶେଷ କରି ସକାଳ ଓ ସନ୍ଧ୍ୟା ସମୟରେ ଗ୍ରାମାଞ୍ଚଳର ଲୋକ ବାହାରକୁ ଶୌଚ ହେବାକୁ ଯାଉଥିବା ସମୟରେ ହାତୀ ହାବୁଡ଼ରେ ପଡ଼ି ପ୍ରାଣ ହରାଇଥିବାର ନଜର ରହିଛି। ତେବେ ବର୍ତ୍ତମାନ ବର୍ଷା ଦିନ ଯୋଗୁଁ ସରୀସୃପ ଭୟ ମଧ୍ୟ ରହିଛି। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଏହି ଅପହଞ୍ଚ ଅଞ୍ଚଳରେ ସ୍ୱଚ୍ଛ ଭାରତ ମିଶନରେ ନିର୍ମାଣ ହୋଇଥିବା ଶୌଚାଳୟ କେବଳ ଫଳକରେ ଶୋଭା ପାଉଛି ବୋଲି ଏଠାକାର ଲୋକମାନେ କହିଛନ୍ତି।
ସ୍ୱଚ୍ଛ ଭାରତ ଅଭିଯାନ ଯେଉଁ ଡାକରା ଚାଲିଛି ଏବଂ ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ସରକାର ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଏଇଟା ନିଶ୍ଚିତ କଥା। କିନ୍ତୁ ଗୋଟେ ତଦାରଖ କମିଟି କରିବା ଦରକାର, ପ୍ରକୃତରେ ହିତାଧିକାରୀ ପାଖକୁ ଆପଣଙ୍କର ପଇସାଟା ଯାଉଛି କି ନାହିଁ ଏବଂ ହିତାଧିକାରୀ ସେ ପଇସାଟା ନେଇକି ସଠିକ୍ ଭାବରେ ବିନିଯୋଗ କରୁଛି କି ନାହିଁ ଏବଂ ସେଟା କେଉଁ ପ୍ରକାର ହେଇପାରୁଛି ଶୌଚାଳୟ, ସେ ବିଷୟରେ ଚିନ୍ତା କରିବା ଉଚିତ। ତେଣୁ ମୁଁ କହୁଛି, 12,000 ଟଙ୍କାଟା ପର୍ଯ୍ୟାପ୍ତ ନୁହେଁ। ଯଦି ଆଉ ଟିକେ ଏହାକୁ ଏକ୍ସଟେଣ୍ଡ କରାଯାଏ, ବଢ଼ାଣିଆଯାଏ, ତାହେଲେ ହୁଏତ ଶୌଚାଳୟ ଠିକ୍ ଭାବରେ ହେଇପାରିବ।
ଏଟା ପାଇଁ ମୋର ଦୃଢ଼ ନିନ୍ଦା କରୁଛି ଯେ ପାଇଖାନାଟାକୁ କେଉଁ ଭରସାରେ ଲୋକ ବର୍ଷା ହେଉଥିବା, ପବନ ହେଉଥିବା ସମୟରେ କେଉଁ ଭରସାରେ ତାକୁ ପାଇଖାନା କରିବା ପାଇଁ ଯିବେ? ଯଦି ସେଇ ପାଇଖାନାଟା ଲୋକ ଉପରେ ପଡ଼ିଗଲା, ତାହେଲେ ସେ ଲୋକଟା ମୃତ୍ୟୁ ମୁଖରୁ ଆଉ ତ ବଞ୍ଚି ପାରିବନି, ନିଶ୍ଚିତ ଭାବରେ ମରିବ।
ଏ ଯେଉଁ କଣ୍ଟ୍ରାକ୍ଟରମାନଙ୍କୁ ଦିଆହେଇଛି, ସେମାନେ ଇଟାକୁ ଥାକି ଟିକେ ପାଇଖାନା କରିଛନ୍ତି। ଆଉ ଯେଉଁଠି ପାରିଲେ, ବିଲ ବାଡ଼ି ଜଙ୍ଗଲ ଯେଉଁଠି ପାରିଲେ, ଖାଲି କାଗଜ ଟିକେ ଆଣିକି ପାଇଖାନା କରିଲେ, ସେମାନେ ତାଙ୍କ ସ୍ୱାର୍ଥ ରଖିଲେ। ଏଟା କେଉଁଠି ସଫଳ ହେବ?
ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।